ଵ୍ରହ୍ମପୁର ଷ୍ଟେସନର ବିକାଶ ପାଇଁ ନକ୍ସା ପ୍ରସ୍ତୁତ। ପୂର୍ବତଟ ରେଳପଥ ଖୋର୍ଦ୍ଧା ଡିଭିଜନ ଡିଆର୍ଏମ୍ ଏଚ୍ଏସ୍ କାଜୁଆ ଆଜି ଵ୍ରହ୍ମପୁର ଷ୍ଟେସନ ପରିଦର୍ଶନ କରିଛନ୍ତି। ଏଠାରେ ଜାରି ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିବା ସହ ଏଗୁଡ଼ିକର ତଦାରଖ କରିଛନ୍ତି। ସେ ଆଜି ଅପରାହ୍ନରେ ସ୍ୱତନ୍ତ୍ର ରେଳ ଯୋଗେ ଏଠାକୁ ଆସିଥିଲେ। ଷ୍ଟେସନ ପରିସରରେ ଥିବା ଯନ୍ତ୍ରାଂଶ ସ୍ଥାନ, ଆନାଉନ୍ସ କେନ୍ଦ୍ର, ଟିକଟ କାଉଣ୍ଟର, ଶୌଚାଳୟ ଆଦି ବୁଲି ଦେଖିଥିଲେ। ଏଥିସହ ଷ୍ଟେସନ ବାହାରେ ବୁଲି ପାର୍କିଂ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ପାର୍କିଂ ନିର୍ମିତ କାର୍ଯ୍ୟ ଏହା ବିଷୟରେ ତଦାରଖ କରିଥିଲେ। ଏନେଇ ଡିଆର୍ଏମ୍ କାଜୁଆ ଗଣମାଧ୍ୟମକୁ କହିଛନ୍ତି ଯେ ଵ୍ରହ୍ମପୁର ଷ୍ଟେସନର ବିକାଶ ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। ସେ ଦାୟିତ୍ୱ ନେବା ପରେ ଏଠାକୁ ପରିଦର୍ଶନ ପାଇଁ ଆସିଛନ୍ତି। ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସେ କହିଛନ୍ତି। ସେହିଭଳି ଵ୍ରହ୍ମପୁର ଷ୍ଟେସନରେ ଅନେକ କିଛି କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ଏଠାରେ ପରିଦର୍ଶନ ସମୟରେ ଏଗୁଡ଼ିକ ତଦାରଖ କରାଯାଇଛି। ଏଠାରେ ଅନେକ ଉନ୍ନତି କାର୍ଯ୍ୟ ପାଇଁ ଅନୁମତି ମିଳିସାରିଛି। କିଛି କାମ ଆଗାମୀ ଦିନରେ ହେବ। ଦୁଇଚକିଆ, ଚାରିଚକିଆ ଯାନ ପାଇଁ କାର୍ଯ୍ୟ ଜାରି ରହିଛି। ଏଠାରେ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ଲାଗି ପ୍ରଚେଷ୍ଟା କରାଯାଉଛି। ଏହି ଷ୍ଟେସନର ବିକାଶ ପାଇଁ ଅନେକ ଯୋଜନା ରହିଛି। ଏଗୁଡ଼ିକ ଆସ୍ତେ ଆସ୍ତେ କରାଯିବାକୁ ଯୋଜନା ପ୍ରସ୍ତୁତ ହେଉଛି ବିଭାଗ। ସେହିଭଳି ଵ୍ରହ୍ମପୁରଠାରୁ ପୁରୀ ସିଧାସଳଖ ଟ୍ରେନ୍ ଚଳାଚଳ ପାଇଁ ପ୍ରଶ୍ନରେ ମଧ୍ୟ ସେ ବିଷୟରେ ଆଲୋଚନା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବିଭିନ୍ନ ଦାବି ନେଇ କିଛି ସଂଗଠନ ପକ୍ଷରୁ ଡିଆର୍ଏମ୍ଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପରିଦର୍ଶନ ସମୟରେ ଵ୍ରହ୍ମପୁର ଷ୍ଟେସନ ମ୍ୟାନେଜର ଦୁର୍ଗାପ୍ରସାଦ ବ୍ରହ୍ମାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
इस स्टेशन में काफ़ी कुछ प्लान्ड है, तो देखने आ रहे हैं क्या क्या प्लान्ड है, कब होगा, कैसे होगा, वो सब देख रहे हैं। पैसेंजर अमेनिटीज़ देख रहे हैं और कैसे स्टेशन इंप्रूव कर सकते हैं, उस चीज़ को देख रहे हैं। तो इसलिए इंस्पेक्शन आज उसी के लिए है। ऑलरेडी बताया ना, ऑलरेडी वर्क सैंक्शन है यहाँ के लिए। बाहर का सर्कुलेटिंग एरिया और इम्प्रूवमेंट सैंक्शन है ऑलरेडी। उन चीज़ को हम लोग को एक्सपीडाइट करना है। That already काम सैंक्शन है। पार्किंग है उसमें इन्वॉल्व। उसमें पार्किंग आपकी four wheeler parking, three wheeler parking अलग है सब उसमें। I think अभी उसका कोई डिसीजन है नहीं। Let us see, that is a very big decision. अब वो देखते हैं उस चीज़ को। आपका तो यहाँ मेन होना चाहिए कि हमको सर्विसेज मिलें, कि जिसको भी पैसेंजर को बोर्ड करना उसको गाड़ी मिले। वो गाड़ी यहाँ से शुरू हो जाए, पीछे से आए, वो that should not be really a problem ना। तो देखते हैं उसको, देखते हैं। अभी आज की डेट में हम स्टेशन का डेवलपमेंट की बात कर रहे हैं, जिसमें सर्कुलेटिंग एरिया और कुछ इम्प्रूवमेंट्स की है, वो एक ऑलरेडी प्लान्ड है, उसको देखने आए क्या क्या काम है। ऑलरेडी प्लान, ऑलरेडी सैंक्शन, अब टाइम लगेगा एग्जीक्यूशन में। Let us सी कितना फास्ट कर पाते हैं।
ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Khordha ଡିଆର୍ଏମ୍ଙ୍କ ଛତ୍ରପୁର ରେଳ ଷ୍ଟେସନ ପରିଦର୍ଶନ ସମୀକ୍ଷା। ଦେଶରେ କେତେକ ରେଳ ଷ୍ଟେସନର ଉନ୍ନତିକରଣ ନିମନ୍ତେ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ଏହି କ୍ରମେ ଛତ୍ରପୁର ରେଳ ଷ୍ଟେସନକୁ ଏହି ଯୋଜନାରେ ସାମିଲ କରାଯାଇଛି। ଏନେଇ ଶନିବାର ପୂର୍ବାହ୍ନରେ ଖୋର୍ଦ୍ଧା ଡିଆର୍ଏମ୍ ଏଚ୍ଏସ୍ ବାଜୁଆ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଛତ୍ରପୁର ରେଳ ଷ୍ଟେସନକୁ ଆସି ପରିଦର୍ଶନ କରିଥିଲେ। ଏଥିସହ ଅମୃତ ଭାରତ ଯୋଜନାରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟ ସମ୍ବନ୍ଧରେ ସମୀକ୍ଷା କରିଥିଲେ। ଷ୍ଟେସନର ଚାରିପାର୍ଶ୍ୱ ସେ ବୁଲିବା ସହିତ ଉନ୍ନତିକରଣ ନିମନ୍ତେ ଆବଶ୍ୟକ ଥିବା ବିଭିନ୍ନ କାର୍ଯ୍ୟକୁ ନକ୍ସା ମାଧ୍ୟମରେ ଦେଖିଥିଲେ। ରାସ୍ତାର ପ୍ରଶସ୍ତିକରଣ, ଉତ୍ସର୍ଗୀକୃତ ପଥଚାରୀ ରାସ୍ତା, ପାର୍କିଂ ଏବଂ ଆଲୋକୀକରଣ ସୁବ୍ୟବସ୍ଥା, ଅପେକ୍ଷା କକ୍ଷ, ପ୍ଲାଟଫର୍ମ, ଉଚ୍ଚସ୍ତରୀୟ ପ୍ଲାଟଫର୍ମ, ଭିନ୍ନକ୍ଷମ ପାଇଁ ବିଶେଷ ସୁବିଧା, ଯାତ୍ରୀମାନଙ୍କ ଆବଶ୍ୟକ ଅନୁଯାୟୀ କାର୍ଯ୍ୟ ଏହି ଯୋଜନା ମାଧ୍ୟମରେ କରାଯିବ। ଏଥିସହିତ ପ୍ରସ୍ତାବିତ ପ୍ରକଳ୍ପର ଏଡିଆର୍ଏମ୍, ଏସ୍ଡିଏମ୍, ବୈଷୟିକ ଟିମ୍, ଛତ୍ରପୁର ଷ୍ଟେସନ ମାଷ୍ଟର, ଡିଟିଆଇ ଏବଂ ରେଳ ବିଭାଗର ବହୁ ସିନିୟର ଷ୍ଟାଫ୍ଙ୍କ ସହ ଡିଆର୍ଏମ୍ ବାଜୁଆ ଆଲୋଚନା କରିଥିଲେ। ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ଏହି ରେଳ ଷ୍ଟେସନର ଉନ୍ନତିକରଣ ହେବ। ତେବେ ଖୁବ୍ଶୀଘ୍ର ଏହାର କାମ ଏକ ଏଜେନ୍ସି ମାଧ୍ୟମରେ ଆରମ୍ଭ ହେବ ବୋଲି ଡିଆର୍ଏମ୍ ବାଜୁଆ କହିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।